ବଲିଉଡ ଜଗତରୁ ଆଉ ଏକ ଅଭିନେତ୍ରୀ ସୋସିଆଲ ମିଡିଆରେ ସେୟାର କଲେ ଖୁସି ଖବର। ଅଭିନେତ୍ରୀ ପରିଣୀତି ଚୋପ୍ରା ମା ହେବାକୁ ଯାଉଛନ୍ତି। ସେ ନିଜେ ଏହି ଖୁସି ଖବରକୁ ତାଙ୍କ ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ପରିଣୀତି କହିଛନ୍ତି ଯେ ସେ ଏବଂ ସ୍ୱାମୀ ରାଘବ ଚଡ୍ଡା 2ରୁ 3 ହେବାକୁ ଯାଉଛନ୍ତି। ସେମାନଙ୍କ ଘରକୁ ନୂଆ ଛୋଟ ଅତିଥି ଆସିବାକୁ ଯାଉଛି, ଯାହା ଯୋଗୁଁ ଖୁସିର ଲହରୀ ଖେଳିଯାଇଛି। ଏହା ପୂର୍ବରୁ ଅଭିନେତ୍ରୀଙ୍କ ସ୍ୱାମୀ ରାଘବ କପିଲ ଶର୍ମା ଶୋରେ ସମୟ ଆସିଲେ ନିଶ୍ଚିତ ଖୁସି ଖବର ଦେବେ ବୋଲି କହିଥିଲେ। ବର୍ତ୍ତମାନ କିନ୍ତୁ ପରିଣୀତି ଏକ ଷ୍ଟୋରି ପୋଷ୍ଟ ମାଧ୍ୟମରେ ଫ୍ୟାନ୍ସଙ୍କୁ ଖୁସି ଖବର ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଆମେ 2ରୁ 3 ହେବାକୁ ଯାଉଛୁ। କ୍ୟାପସନରେ ଲେଖିଛନ୍ତି ଯେ ଆମର ଛୋଟ ବ୍ରହ୍ମାଣ୍ଡ ଆସୁଛି। ଭଗବାନଙ୍କ ଆଶୀର୍ବାଦ ପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସେଥିରେ ନଜର ଲାଗିବାର ଇମୋଜି ଦେଇଛନ୍ତି। ଏହା ବ୍ୟତୀତ ଅଭିନେତ୍ରୀ କେକ୍ର ଫଟୋ ପୋଷ୍ଟ କରି ମଜାଳିଆ ଭାବରେ ଲେଖିଛନ୍ତି, 1 + 1 = 3। ଛୋଟ ଛୋଟ ପାଦଚିହ୍ନ ଦେଇ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି ଅଭିନେତ୍ରୀ, ଯେଉଁ ଭିଡିଓରେ ସେ ତାଙ୍କ ସ୍ୱାମୀଙ୍କ ହାତ ଧରି ଚାଲୁଥିବାର ଦେଖିବାକୁ ମିଳିଛି। ସେ ଖୁସି ଖବର ସେୟାର କରିବା ପରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବାହାଘରର 2 ବର୍ଷ ପରେ ଦୁହେଁ ବାପା ମା ହେବାକୁ ଯାଉଛନ୍ତି, ଯାହାକୁ ମଜାଳିଆ ଭାବରେ ତାଙ୍କ ସ୍ୱାମୀ କପିଲ ଶର୍ମା ଶୋରେ ସୂଚନା ଦେଇଛନ୍ତି।